ଓଡ଼ିଶା ଖଣି ନିଗମ କାଳିଆପାଣି ପରିସର ମଧ୍ୟରେ ଥିବା ଶ୍ରମିକ ସଂଗଠନର କାର୍ଯ୍ୟାଳୟକୁ ଆଜି କିଛି ଅଜଣା ବ୍ୟକ୍ତି ଭଙ୍ଗାରୁଜା କରିଥିବାର ଜଣାପଡ଼ିଛି। ଖବର ମୁତାବକ, କାଳିଆପାଣି ଟାଉନସିପ୍ଠାରେ ଥିବା ଶ୍ରମିକ ସଂଗଠନ ଏସ୍ଆର୍ସିକେଏମ୍ଏସ୍ର ଶାଖା କାର୍ଯ୍ୟାଳୟର ଝରକା କବାଟ ସହିତ ଘର ଭିତରେ ଥିବା ଆସବାବପତ୍ରକୁ ଭାଙ୍ଗିରୁଜି ଦେଇଥିବାର ଦେଖିବାକୁ ମିଳିଛି। ତେବେ କେତେଜଣଙ୍କ ନାଁରେ ଶ୍ରମିକ ସଂଗଠନର ସାଧାରଣ ସମ୍ପାଦକ ଶ୍ରୀ ଭରତ ଚନ୍ଦ୍ର ମହାନ୍ତ କାଳିଆପାଣି ଥାନାରେ ଏତଲା ଦେଇଥିବାର ଖବର ମିଳିଛି।